ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିବ ଜେନା ଆପଣଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଟାଇପ୍ସ ଅଫ୍ କେମିକାଲ ରିଆକ୍ସନ୍ ବା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ସର୍ବପ୍ରଥମେ ଦେଖିବା ସଂଶ୍ଳେଷଣ ପ୍ରତିକ୍ରିୟା। ଏହାକୁ ଇଂରାଜୀରେ କହନ୍ତି କମ୍ବିନେସନ୍ ରିଆକ୍ସନ୍। କ'ଣ ସଂଶ୍ଳେଷଣ ପ୍ରତିକ୍ରିୟା? ଦୁଇ ବା ତତୋଧିକ ପ୍ରତିକାରକ ମିଶି ଯଦି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହୋଇଥାଏ, ତେବେ ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କହନ୍ତି। ଉଦାହରଣ, କ୍ୟାଲସିୟମ ଅକ୍ସାଇଡ୍ ଜଳ ସହ ପ୍ରତିକ୍ରିୟା କରି ପ୍ରଚୁର ପରିମାଣର ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ କଲି ସମିତ ଚୂନ ସୃଷ୍ଟି ହୋଇଥାଏ। CaO plus H2O CaOHର twice. ଆଚ୍ଛା, CaO ଇଏ ହେଲା ଆମର କଲି ଚୂନ, ୟେସ୍, ଆଉ ଇଏ ହେଉଛି ଆମର ସମିତ ଚୂନ। ଦୁଇଟି ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହେଲା, ତେଣୁ ଏହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କହନ୍ତି। A plus B AB। Yes, ଉଭୟ ମୌଳିକ ବା ଉଭୟ ଯୌଗିକ ହୋଇପାରନ୍ତି, କିନ୍ତୁ ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହେଉଥିବା ଆବଶ୍ୟକ। ୟେସ୍, କୋଇଲାର ଦହନ, C plus O2 CO2। ଆଉ ଏଠି ଷ୍ଟେଟ୍ ମଧ୍ୟ ଆମେ ଲେଖିପାରିବା, କିଏ କେଉଁ ଅବସ୍ଥାରେ ଅଛି। ଇଏ ସଲିଡ୍ ଷ୍ଟେଟ୍ରେ, ଇଏ ଗ୍ୟାସିୟସ୍ ଷ୍ଟେଟ୍ରେ, ଇଏ ଗ୍ୟାସିୟସ୍ ଷ୍ଟେଟ୍ରେ। ଆଚ୍ଛା, ଉଦଜାନ ଓ ଅମ୍ଳଜାନରୁ ଜଳ ସୃଷ୍ଟି ହୁଏ, H2O। ଏଠି ଆଗରେ ଦୁଇ ଗୁଣିଆ, ଏଠି ଦୁଇ ଗୁଣ ଦେଲେ ହେଇଗଲା ସମତୁଲ। ଆଚ୍ଛା, ତେଣୁ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରିଥାଏ, ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କହନ୍ତି। ସେହିଭଳି ଆଚ୍ଛା, ବର୍ତ୍ତମାନ ବୁଝିବା ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କ'ଣ? ତାପ ଉତ୍ପାଦୀ, ଏକ୍ଜୋଥର୍ମିକ୍ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ନୂତନ ଉତ୍ପାଦ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ପ୍ରତିକ୍ରିୟା କହନ୍ତି। ଇଏ ହେଲା ଉଦାହରଣ ତାପ ଉତ୍ପାଦୀର। ୟେସ୍, ଆଉ କ'ଣ? CH4 plus O2 ସୃଷ୍ଟି ହେଉଛି କାର୍ବନ ଡାଇଅକ୍ସାଇଡ଼ ପ୍ଲସ୍ ଜଳ ଅଣୁ। ଆକୁ ଆମେ ସମତୁଲ କରିପାରିବା, CO2, ତାହେଲେ 2O2। Yes, ଆଚ୍ଛା, ଶ୍ୱାସକ୍ରିୟା, ଆମେ ଶ୍ୱାସକ୍ରିୟା କରୁଛୁ, ଶ୍ୱାସକ୍ରିୟା ମଧ୍ୟ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଆଚ୍ଛା, ଶ୍ୱାସକ୍ରିୟାରେ କ'ଣ ହୁଏ ନା ଶର୍କରା ଅମ୍ଳଜାନର ଉପସ୍ଥିତିରେ ଦହନ ଘଟି କାର୍ବନ ଡାଇଅକ୍ସାଇଡ଼, ଜଳ ଓ କିଛି ପରିମାଣର ତାପ ଶକ୍ତି ନିର୍ଗତ ହୋଇଥାଏ।
ବର୍ତ୍ତମାନ ଦେଖିବା ବିଘଟନ ପ୍ରତିକ୍ରିୟା କ'ଣ?
ଠିକ୍ ଓଲଟା ଅଟେ, ବିପରୀତ ଅଟେ। ବିଘଟନ ପ୍ରତିକ୍ରିୟା କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ବିଘଟିତ ହୋଇ ଦୁଇ ବା ତତୋଧିକ ସରଳତର ଉତ୍ପାଦ ସୃଷ୍ଟି ହୋଇଥାଏ, ତାହାକୁ ବିଘଟନ ପ୍ରତିକ୍ରିୟା କହନ୍ତି। ଆମେ ଲେଖିପାରିବା AB ଗୋଟିଏ ଯୌଗିକ, ଏଠି ବିଘଟିତ ହେଲା, ଆକୁ ହିଟ୍ ପ୍ରୟୋଗ କରିବାକୁ ପଡ଼ିବ ଇଲେକ୍ଟ୍ରିସିଟି ପ୍ରେଜେନ୍ସରେ କିମ୍ବା ସୂର୍ଯ୍ୟାଲୋକ ଉପସ୍ଥିତିରେ କିମ୍ବା ଆଲୋକର ଉପସ୍ଥିତିରେ ବିଘଟିତ ହୋଇ ଦୁଇଟି ଉତ୍ପାଦ ସୃଷ୍ଟି ହେଲା, ସରଳତର ଉତ୍ପାଦ। ଉଦାହରଣ, ଫେରସ୍ ସଲଫେଟ୍ FeSO4କୁ ଯଦି ଆମେ ହିଟ୍ ପ୍ରୟୋଗ କରିବା, ତାହେଲେ କ'ଣ ହେବ ନା ferric oxide plus sulphur dioxide plus ଆଉ ସୃଷ୍ଟି ହେଉଛି sulphur trioxide SO3। Yes, ଏଇଭଳି ଭାବରେ ଇଏ ହେଲା ଫେରସ୍ ସଲଫେଟ୍। ଫେରସ୍ ସଲଫେଟ୍ରୁ ଫେରିକ୍ ଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ଓ ସଲଫର ଟ୍ରାଇଅକ୍ସାଇଡ୍ ସୃଷ୍ଟି ହେଲା। ଗୋଟିଏ ପ୍ରତିକାରକରୁ ଦୁଇଟି ତିନୋଟି ଉତ୍ପାଦ ସୃଷ୍ଟି ହେଲା। ଆକ୍ଚୁଆଲି ଫେରସ୍ ସଲଫେଟ୍ର ପ୍ରକୃତ ସଂକେତ ହେଲା FeSO4 7H2O। ଇଏ ହେଲା ସ୍ଫଟିକ ଜଳ ଅଣୁ। କିଛି ପରିମାଣର ଲବଣରେ କିଛି ପରିମାଣର ଜଳ ଅଣୁ ରହିଥାଏ, ତାହାକୁ ସ୍ଫଟିକ ଜଳ ଅଣୁ କହନ୍ତି। ୟେସ୍, ଆଚ୍ଛା, ଯେହେତୁ ବିଘଟନ ପ୍ରତିକ୍ରିୟା ପାଇଁ ତାପ ଆବଶ୍ୟକ, ତେଣୁ ଏହାକୁ ତାପୀୟ ବିଘଟନ ବା ଥର୍ମାଲ ଏକ୍ସପାନେସନ୍ କହନ୍ତି। ତାପୀୟ ବିଘଟନ, ତାପୀୟ ବିଘଟନ। ଆଚ୍ଛା, ତାପୀୟ ବିଘଟନ ଉଦାହରଣ କ୍ୟାଲସିୟମ କାର୍ବୋନେଟ୍।
ଯେଉଁ ଆମର ଚୂନପଥର, କ୍ୟାଲସିୟମ୍ କାର୍ବୋନେଟ୍କୁ ଯଦି ହିଟ୍ ପ୍ରୟୋଗ କରିବା ତାହେଲେ କ'ଣ ହେବ? Calcium oxide plus carbon dioxide ସୃଷ୍ଟି ହେବ। ଆଚ୍ଛା, ପୁଣି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଲେଡ୍ ନାଇଟ୍ରେଟ୍କୁ PbNO3, ଇଏ କୋଶ୍ଚିନ୍ରେ ଆସିଛି ବି ଆଗରୁ। NO3 ଟ୍ୱାଇସ୍କୁ ଯଦି ହିଟ୍ ଦେବା, ହିଟ୍, ତାହେଲେ କ'ଣ ହେବ? PbO lead oxide plus nitrogen dioxide ସୃଷ୍ଟି ହେବ ପ୍ଲସ୍ ଅକ୍ସିଜେନ୍। ଆକୁ ସମତୁଲ କଲେ ଏଠି 2 ଗୁଣ ଦେବା, ଏଠି 2 ଗୁଣ ଦେଲେ ଏଠି 4, ୟେସ୍, ଇଏ ସମତୁଲ ହେଇଯିବ। ଆଚ୍ଛା, ଏଠି କ'ଣ ହେବ ପିଲେ ନା ଲେଡ୍ ଅକ୍ସାଇଡ଼୍ ଇଏ କ'ଣ ହେବ? ଅବକ୍ଷେପ ସୃଷ୍ଟି କରିବ, ଦ୍ରବଣରେ।
ଅବକ୍ଷେପ ସୃଷ୍ଟି କରିବ।
ତେଣୁ ଏହାକୁ ଅବକ୍ଷେପଣ ପ୍ରତିକ୍ରିୟା ବୋଲି ମଧ୍ୟ କହନ୍ତି। ଅବକ୍ଷେପଣ ପ୍ରତିକ୍ରିୟା, ଅବକ୍ଷେପଣ, ଇଏ ଗୋଟେ କ'ଣ କରିବ? ଅବକ୍ଷେପ ସୃଷ୍ଟି କରିବ lead oxide precipitation. Yes, precipitated ହେବ ଇଏ ଅବକ୍ଷେପ, ଅବକ୍ଷେପ। ଆଚ୍ଛା, ଏଠି କ'ଣ ହେବ ପିଲେ ନା ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଯେଉଁ ସୃଷ୍ଟି ହେଇଛି, ଏଇ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ର ରଙ୍ଗ ହେଉଛି ବାଦାମୀ ରଙ୍ଗ। କି ରଙ୍ଗ? ବାଦାମୀ ରଙ୍ଗ। ଏହି ସମୟରେ ଗୋଟେ ବାଦାମୀ ରଙ୍ଗର ଧୂମ ନିର୍ଗତ ହେବ। ଆଚ୍ଛା, ଇଏ ଥିଲା ଆମର ବିଘଟନ ପ୍ରତିକ୍ରିୟା। ଆଉ ତାପୀୟ ବିଘଟନ କ'ଣ ଆମେ ବୁଝିପାରିଲେ। ଆଚ୍ଛା, ଏହାକୁ ମଧ୍ୟ ବିଘଟନ ପ୍ରତିକ୍ରିୟା ଗୁଡ଼ିକ ସାଧାରଣତଃ ତାପଶୋଷୀ ପ୍ରତିକ୍ରିୟା ଅଟନ୍ତି, କାରଣ ଯେଉଁ ରାସାୟନିକ ଏହି ପ୍ରତିକ୍ରିୟା ଘଟିବା ପାଇଁ ତାପ ଆବଶ୍ୟକ। ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟିବା ପାଇଁ ତାପ ଆବଶ୍ୟକ ହୁଏ ତାହାକୁ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କହନ୍ତି। ଆଉ କିଛି ଏକ୍ଜାମ୍ପଲ୍ ମଧ୍ୟ ଅଛି। ସିଲଭର କ୍ଲୋରାଇଡ଼୍ ଆଉ ସିଲଭର ବ୍ରୋମାଇଡ଼୍କୁ ଯଦି ଆମେ ହିଟ୍ ପ୍ରୟୋଗ କରିବା, ହିଟ୍ ନୁହଁ, ଇଏ ସୂର୍ଯ୍ୟାଲୋକ ଉପସ୍ଥିତିରେ ମଧ୍ୟ ହୋଇଯାଏ। ବେସିକାଲି ସୂର୍ଯ୍ୟାଲୋକ ଉପସ୍ଥିତିରେ କ'ଣ ହୁଏ? AgCl କ'ଣ ହେବ? Ag plus Cl2 ସୃଷ୍ଟି ହେବ, 2Ag 2C, yes, 2AgCl, 2Ag plus Cl2। ଆଉ AgBr silver bromide, ଇଏ ମଧ୍ୟ କ'ଣ ହେବ? ସୂର୍ଯ୍ୟାଲୋକ ଉପସ୍ଥିତିରେ Ag plus Br2 ସୃଷ୍ଟି ହେବ, 2Ag, ଇଏ 2AgBr ହେଲା। ଆଚ୍ଛା, ଏ ଦୁଇଟା ମଧ୍ୟ ତାପୀୟ ବିଘଟନର ବା ତାପଶୋଷୀ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ଅଟନ୍ତି। ଆଉ ଏ ପ୍ରତିକ୍ରିୟା ଗୁଡ଼ିକ ସାଧାରଣତଃ କଳା ଧଳା ଫଟୋ ସଂକ୍ରାନ୍ତରେ ବ୍ୟବହାର କରାଯାଏ। ଏ ଦୁଇଟାକୁ, ୟେସ୍, ଫଟୋ ସଂକ୍ରାନ୍ତ କାର୍ଯ୍ୟ ପାଇଁ ବ୍ୟବହାର କରାଯାଇଥାଏ। ଆଚ୍ଛା, ବର୍ତ୍ତମାନ ଦେଖିବା ବିସ୍ଥାପନ ପ୍ରତିକ୍ରିୟା। କ'ଣ ଦେଖିବା? ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ୍। ବିସ୍ଥାପନ ପ୍ରତିକ୍ରିୟା କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ ଏକ ଗୋଟିଏ ମୌଳିକ କୌଣସି ଏକ ଯୌଗିକରୁ ଗୋଟିଏ ମୌଳିକକୁ ବିସ୍ଥାପନ କରେ ବା ଅପସାରଣ କରେ, ତାହାକୁ ବିସ୍ଥାପନ ପ୍ରତିକ୍ରିୟା କହନ୍ତି। ଯେଉଁ ମୌଳିକଟି ଅନ୍ୟ ଏକ ଯୌଗିକରୁ ମୌଳିକକୁ ବିସ୍ଥାପନ କରିବ, ସେହି ମୌଳିକଟି ଅଧିକ ସକ୍ରିୟ ହେବା ଦରକାର। ଗୋଟିଏ ସକ୍ରିୟ ମୌଳିକ ଅନ୍ୟ କୌଣସି ଏକ ଯୌଗିକରୁ କମ୍ ସକ୍ରିୟ ମୌଳିକକୁ ବିସ୍ଥାପିତ କରିଥାଏ। ଇଏ ସକ୍ରିୟ ମୌଳିକ, ୟେସ୍, ଇଏ ସକ୍ରିୟ ମୌଳିକ ହେଇଥିଲେ ହିଁ ଇଏ କ'ଣ କରିପାରିବ? ସିକୁ ବିସ୍ଥାପିତ କରି ସି ସ୍ଥାନରେ ଲାଗିପାରିବ। ଓକେ, ଆଚ୍ଛା, ଇଏ କମ୍ ସକ୍ରିୟ ମୌଳିକ, ସିଟା କମ୍ ସକ୍ରିୟ। ଇଏ ଥିଲା ବିସ୍ଥାପନ ପ୍ରତିକ୍ରିୟା। କିଛି ଉଦାହରଣ ନେବା। ଲୁହା କପର ସଲଫେଟ୍ ସହ ପ୍ରତିକ୍ରିୟା କରି ଫେରସ୍ ସଲଫେଟ୍ ଓ କପର ସୃଷ୍ଟି କରିଥାଏ। ଇଏ ହେଲା ଏ, ଇଏ ହେଲା AB, A B। Okay, ଏ ସାଧାରଣତଃ ଏ ବି ନୁହଁ, ଏ ସରି, ଇଏ ସି ବି, ଏ ସିକୁ ବିସ୍ଥାପିତ କରିବ। ଓକେ, ସିକୁ ବିସ୍ଥାପିତ କରି ସି ଜାଗାରେ ଲାଗିଯିବ। ଇଏ ହେଲା ଏ ବି ପ୍ଲସ୍ ଇଏ ହେବ ସି। ୟେସ୍, ଆମେ ଏଇଭଳି ଲେଖିପାରିବା। ଆଚ୍ଛା, ସେଇଭଳି ଜିଙ୍କ କପର ସଲଫେଟ୍ ସହ ପ୍ରତିକ୍ରିୟା କରି ଜିଙ୍କ ସଲଫେଟ୍ ପ୍ଲସ୍ କପର ସୃଷ୍ଟି କରିବ। ଲେଡ୍ ମଧ୍ୟ, ଲେଡ୍ ପିବି Pb copper chloride ସହ ପ୍ରତିକ୍ରିୟା କରି, କପର କ୍ଲୋରାଇଡ୍ ସହ ପ୍ରତିକ୍ରିୟା କରି ଲେଡ୍ କ୍ଲୋରାଇଡ୍ ପ୍ଲସ୍ କପର ସୃଷ୍ଟି ହେବ।